ଇନସର୍ଟ ଆପ୍। ଫାଷ୍ଟ ଆମେ ଯିବା କେଉଁଠି କରିବା? Play store. Play ଷ୍ଟୋରକୁ ଗଲା ପରେ ଆମେ ସର୍ଚ୍ଚ କରିବା ଇନସର୍ଟ ଏଡିଟିଂ ଭିଡ଼ିଓ ବା ହଁ ଏଡ଼ିଟିଂ ମେକର୍ସ। ଏଇଟା ଅଲରେଡ଼ି ମୋର ଓପନ୍ ଅଛି। ତ ଏଇଠି କେତେ ଡାଉନଲୋଡ଼୍ କରିଛନ୍ତି? 50 କ୍ରୋଡ଼ ଡାଉନଲୋଡ଼୍ସ ଅଛନ୍ତି। ମାନେ ଏଇଠି ଭିଡ଼ିଓ ଏଡ଼ିଟିଂ ବହୁତ ପରଫେକ୍ଟଲି ହୁଏ ଆଣ୍ଡ ବହୁତ ଭଲରେ ହୁଏ। ତ ଆଜି ଆମେ ଦେଖିବା ଏହି ଆପ୍ରେ, କେଉଁ ଆପ୍? ଭିଡ଼ିଓ ଏଡ଼ିଟିଂ ଆପ୍ ଦେଖିବା। ଏଇଠି ଆମେ ଆଜି ଓନ୍ଲି ଫଟୋ କେମିତି ଏଡ଼ିଟିଂ କରାଯାଏ, ସେଇଟା ଆମେ ଏଇ ଆପ୍ରେ ଶିଖିବା। ମାନେ ଲଗଇନ୍ ତ ଅଲରେଡ଼ି ହେଇଯାଇଛି। ତ ଫାଷ୍ଟ ଆମେ ସେଟିଂକୁ ଯିବା। ଲଗଇନ୍ ଡାଉନଲୋଡ଼୍ କଲା ପରେ ସେମ୍ ସେମିତି ଆସିବ। ତ ଫିର୍ ଏଠି ଆସିବା। ଏଠି ତ କିଛି ଏଇଠି କିଛି ନାହିଁ। ତ ବ୍ୟାକ୍ ଆସିକି ଫଟୋରେ ଯିବା। ଦେନ୍ ଆମେ ଯଦି ଫଟୋ ଏଡ଼ିଟିଂ କରିବାକୁ ଚାହୁଁଛୁ, ତ ଏଇଟା ହେଲା ବିଫୋର୍, ଆଗରେ ଆମେ ଯଦି ଏଡ଼ିଟିଂ କରିଛେ, ବଟ୍ ଏବେ ନ୍ୟୁରୁ ଯଦି ଏଡ଼ିଟିଂ କରିବାକୁ ଚାହୁଁଥିଲେ, ତ ଫାଷ୍ଟ ଏଇଠି କ'ଣ ଅଛି? ଏଇଠି ଫଟୋ ଓନ୍ଲି ଅଛି। ତ ଏଇଠି ଦେଖିଦେବା। ଏଇଟା ନାହିଁ, ଏଇଠି ମାରବା, ହେଉନି। ଫଟୋରେ ମାରିବା। ଆମେ ଫଟୋ ଏଡ଼ିଟିଂ କରିବାକୁ ଚାହୁଁଥିଲେ ସେମିତି କରିକି ଜଷ୍ଟ ମୁଁ ଏବେ ଫଟୋ ଗୋଟେ ଏଡ଼ିଟିଂ କରିବାକୁ ଚାହୁଁଛି। ମୁଁ ଫଟୋ ଫାଷ୍ଟ ଏଡ଼ିଟିଂ କରିଦିଏ। ଏବେ ଏଇ ଫଟୋ ଗୋଟେ ଏଡ଼ିଟିଂ କରିବା। ତ ଏଇଠି ଆସିଲା। ଦେନ୍ ଏଇଟାକୁ ସିଲେକ୍ଟ କରିଦେବା। ଦେନ୍ ଏଇଠି ଆସିଗଲା। ତ ଆମେ କେମିତି ଇନସର୍ଟ ଆପ୍ରେ କେମିତି ଫାଷ୍ଟ ଅଫ୍ ଅଲ୍ ଆମେ କେମିତି ଏଡ଼ିଟିଂ କରିବା, ମାନେ ଫଟୋକୁ ଏଇଠିରେ କେମିତି ଏଇ ଆପ୍ରେ କେମିତି ଏଡ଼ିଟିଂ କରାଯାଏ। ଫାଷ୍ଟ ଆମେ ବ୍ୟାକଗ୍ରାଉଣ୍ଡ ଯଦି ଚାହୁଁଛେ ବ୍ୟାକଗ୍ରାଉଣ୍ଡ ଦେବାକୁ, ତ ଫାଷ୍ଟ ଆମେ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିବା। କେମିତି ବ୍ୟାକଗ୍ରାଉଣ୍ଡ ଦେବାକୁ ଚାହୁଁଛ? ତ ମୁଁ ଜଷ୍ଟ ସେମିତି ଭ୍ୟୁ ଦେବାକୁ ଚାହୁଁଛି। ଯଦି କଲରିଂ କରିବାକୁ ଚାହୁଁଥିଲେ କଲରିଂ କରିବେ। ଦେଖ, ଏମିତି ଫଟୋ ବ୍ୟାକଗ୍ରାଉଣ୍ଡ ହେଇଗଲା। ତ ଆମେ ସେମ୍ ସେଇଥିର ଜୁମ୍ ଏଇର ଏକା କରିବାକୁ ଚାହୁଁଛେ, ତ ଆର୍ ଯଦି ଚାହୁଁଥିଲେ ଏଇ ବ୍ୟାକଗ୍ରାଉଣ୍ଡ ବି ଦେଇପାରିବ, ତଲେ ଅଛି। ଆଣ୍ଡ ଚାହୁଁଥିଲେ ଏପଟରେ ତ ହେଉନି। ତ ଜଷ୍ଟ ଆମେ ଏଇଠି ଯେତେ ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ଅଛି, ତ ଆମେ ସେତିକି ଦେଇପାରିବା। ସେମିତି ଏମିତି କଲର୍ କରିପାରିବା। ତ ଆମେ ଫାଷ୍ଟ ଅଫ୍ ଅଲ୍ ଆମେ ଜଷ୍ଟ ଏ କଲର୍ ହିଁ, ବ୍ଲାକ୍ କଲର୍ ହିଁ ଦେଇଦେବି ମୁଁ। ଦେନ୍ ଏଇଠି ଆସିକି ଆମେ ଦେଖିବା ଫିଲ୍ଟର। ଯଦି ଆମେ ଫିଲ୍ଟର ଚେଞ୍ଜ କରିବାକୁ ଚାହୁଁଥିଲେ, ଦେଖନ୍ତୁ ଏଇଠି ଫିଲ୍ଟର ତ ଅଛି, ଏମିତି ସେମିତି ଯେଉଁ କଲର୍ ବି ଅଛି, ବଟ୍ ସେଇଟା ତ ଅଛି। ବଟ୍ ଏଇଠି ବି ଏଇଠିରୁ ଗୋଟେ ଫିଲ୍ଟର ଅଛି, ସେମ୍ ମଡ଼ିଫାଏ କରିଦେବା, ଜଷ୍ଟ ହେଇଗଲା। ଆଣ୍ଡ ଏଇଠି ଯେତେ ସାରା ଗୋଟେ କଲରିଂ ଅଛି, ତ ଆମେ ଏଇଟା ଦେବା। ଦେନ୍ ଆଡ଼ଜଷ୍ଟ, ଟିକେ ବ୍ରାଇଟନେସ୍ ଦେଖିବା ପାଇଁ ଆଡ଼ଜଷ୍ଟ କରିବା। ଦେନ୍ ଏଇଟା କ'ଣ କ'ଣ କରିବାକୁ ଥିଲେ ତଲେ ଅଛି। ଯଦି ଆମେ ଏଇଟା ବହୁତ ବ୍ରାଇଟ୍ କରିବାକୁ ଚାହୁଁଥିଲେ ସେଇଟା କରିବା। ଦେନ୍ ହେଇଗଲା। ସୋ ରାଇଟ୍ ଚିହ୍ନ ମାରିବା। ଦେନ୍ ଆମେ ଟିକେ ବ୍ରାଇଟ୍ ଏ ଦେଖାଯାଉଛି, ତ ଆମେ ଜଷ୍ଟ ଏପଟେ ଆଣିକି ଟିକେ କ୍ଲିୟରିଂରେ ଦେବା। ହଁ, ଏବେ ହେଇଗଲା। ହେଲା ନାହିଁ, ଏବେ ଏଇଟା ଦେଇଦେବା। ଏ ଫଟୋ ହେଲା। ଦେନ୍ ଆଡ଼ଜଷ୍ଟ ଫିଲ୍ଟର ହେଲା। ଯଦି ଏଠି ଟେକ୍ସଟ, ମାନେ ମୁଁ ଏଇଠି ଲେଖିଯାଉଛି, ଏଇଟା ମୋ ଭାଣଜି। ତ ଏଇଠି ଫଟୋ କି କେଉଁଟା ବି ଲେଖିପାରିବା ଏଠି। ୟେସ୍, ଏଇଠି ହେଇଗଲା। ଯଦି ଆମେ ଏଇଟାକୁ ବି, ଏଇଟା ହେଇଗଲା, ତ ଏଇଟା ଅଲରେଡ଼ି ହେଇଗଲା। ଟେକ୍ସଟ ବି କରିପାରିବା। ଏଇଟା ଥାଉ, କରିବା ନାହିଁ। ଏଇଟା ବି ଅଛି। ଦେନ୍ ଏଇଟା କ୍ରପ୍, ମାନେ କ୍ରପିଂ କରିବା। ଯଦି ଆମେ କେଉଁଠି ଅପଲୋଡ଼ କରିବା ଆଣ୍ଡ ସୋ ଫଟୋକୁ କି ପାଇଁ କେଉଁଠି କରିବାକୁ ଚାହୁଁଛେ, ତ ସେଇଟାକୁ ସେମିତି କ୍ରପ୍ କରିବା ଯେ ଆମେ ସେମିତି କରିବା ନାହିଁ, ସେମିତି ବି କରିବା ନାହିଁ। ତ ନର୍ମାଲି ଜଷ୍ଟ ସେମିତି ଏକା ଥାଉ। କ୍ରପ୍ ହେଇଗଲା। ଦେନ୍ ଯଦି ରୋଟେଡ଼୍ କରିବାକୁ ଚାହୁଁଥିଲେ, ଜଷ୍ଟ ଏବେ ରୋଟେଡ଼୍ ହେଇଗଲା। ରୋଟେଡ଼୍, ରୋଟେଡ଼୍, ରୋଟେଡ଼୍। ତ ଆମେ ସେମିତି ଏକା ଥାଉ। ଆଙ୍ଗେଲ୍, ହଁ, ଏଇଟା ଆଙ୍ଗେଲ୍ କରିଲେ ସେମିତି ହେବ। ତ ଏଇଟା ଠିକ୍ ସେମିତି ହିଁ ଥାଉ। ଏଇଟା ହେଇଗଲା। ଦେଖିଲେ, ଏଇଠି ଯିବା। ଏଇଟା କନଭେନ୍ସକୁ ଯଦି ଫ୍ରଣ୍ଟ କରିବାକୁ ଚାହୁଁଥିଲେ, ବସ୍ ଏମିତି କରିଦେବା। ଦେନ୍ ହେଇଗଲା ଆମର ଏଡ଼ିଟିଂ। ଏଇଟା ଫଟୋ ଜଷ୍ଟ ଏଡ଼ିଟିଂ ସେମିତି କରାଯାଏ। କେଉଁଥିରେ? ଇନସର୍ଟ ଆପ୍ରେ। ଫଟୋକୁ ଚାହୁଁଥିଲେ ଆପ୍ରେ ସେମିତି ଏଡ଼ିଟିଂ କରାଯାଏ ଇନସର୍ଟ ଆପ୍ରେ। ଆଉ ଯଦି ବ୍ୟାକଗ୍ରାଉଣ୍ଡ ଆଉ ଥରେ ଦେଖିବା, ତ ବ୍ୟାକଗ୍ରାଉଣ୍ଡ ଆମେ ଏଇଟା ଦେଖିଦେଇଥାଉ, ଭଲ ଲାଗୁଛି। ତ ବ୍ୟାକଗ୍ରାଉଣ୍ଡ ଏଇଟା ଆମେ ସିଲେକ୍ଟ କରିଦେବା। ଦେନ୍ ଇଫେକ୍ଟ, ବ୍ୟାକଗ୍ରାଉଣ୍ଡ ହେଇଗଲା। ଫଟୋ କେମିତି ଦିଶିବା ଦରକାର, ସେମିତି ହିସାବରେ ଏମିତି କି ସେମିତି କି ଏମିତି କି ଏମିତି କି ଜଷ୍ଟ ଲୁକ୍ ଲାଇକ୍, ଦେଖ, ଆଉ ଟିକେ ଥିବ ସେମିତି। ଏମିତି କରିବାକୁ ଚାହୁଁଥିଲେ ବି ଅଛି। ତ ମୁଁ ସେମିତି କରିବାକୁ ଚାହୁଁନାହିଁ, ଜଷ୍ଟ ସେମିତି କରିବାକୁ ଚାହୁଁଛି। ତ ଆଉ କ୍ୟାମେରା ବି ଅଛି କେତେ ଏମିତି ଇଏ। ଏଇଟା ଫଟୋକୁ ଟିକେ ପୁରା ଭଲ ଦିଶିବା ପାଇଁ ଏଇଟା ସବୁ ଗୋଟେ ଗୋଟେ ଇଏ ଅଛି। ତ ସେମିତି କରିପାରିବା ଆଣ୍ଡ ସେକେଣ୍ଡ ବି କରିବା, ବଟ୍ ମୁଁ ଏଇଟା ଚାହୁଁଛି। ତ ଏଇଟା ହେଇଗଲା। ସବୁ ଜାଣିଲେ ଫ୍ରେଣ୍ଡ, ଏଇ ଆପ୍ରେ ସେମିତି ଫଟୋ ଏଡ଼ିଟିଂ ସେମିତି କରାଯାଏ, ହେଲା। ତ ଦେନ୍ ଏଇଠି ଏକ୍ସପୋର୍ଟ ଅଛି, ଏଇଠି ଡାଉନଲୋଡ଼୍ କରିଦେବା। ଡାଉନଲୋଡ଼୍ କରିଲେ ଅଲରେଡ଼ି ସେଇଟା ଡାଉନଲୋଡ଼୍ ହେଇଯିବ।
ऐप चलाता हूँ और अपने प्रॉफिट बढ़ाने के नए नए तरीके सीख रहा हूँ।
ଦେନ୍ ଦେଖ, ଏବେ ଫ୍ରେଣ୍ଡ ଡାଉନଲୋଡ଼୍ ହେଇଗଲା, ଅଲରେଡ଼ି ଡାଉନଲୋଡ଼୍ ହେଇଗଲା। ଡାଉନଲୋଡ଼୍ କଲା ପରେ ଆମେ ସେୟାର ବି କରିପାରିବା ଏଇଟାକୁ। ମୁଁ ହ୍ୱାଟ୍ସଆପ୍ରେ ଯାଉଛି, ଯେମିତି କରିଦେଲି। ଦେନ୍ ଏଇଟା ମୋ ଭାଉଜର ଇଏ, ତ ମୋ ଭାଉଜ ପାଖରେ ସେଣ୍ଡ କରିଦେଉଛି, ହେଲା। ସେଣ୍ଡ କରିଦେଲି। ସେମିତି ଡାଉନଲୋଡ଼୍ ବି କରିପାରିବ ସେମିତି କରିକି, ଆଣ୍ଡ ଆମେ ସେୟାର ବି କରିପାରିବା। ସେୟାର ହେଇଗଲା। ଠିକ୍ ସେମିତି ଇନସର୍ଟ ଆପ୍ ଡାଉନଲୋଡ଼୍ କରିପାରିବା। ସେଭ୍ ହେଇଗଲା। ଆଉ ଯଦି ଭୁଲ ଥିଲେ ସେଇଟା ଆଉ ଥରେ ବି ସେଇଟା ଡାଉନଲୋଡ଼୍ କରିପାରିବା ବା ଆଣିକି ଆଉ ଥରେ ଏଡ଼ିଟିଂ ବି କରିପାରିବା। ବଟ୍ ଯଦି ଚାହୁଁନଥିଲେ, ଅଲଗା ଅଲଗା ଫଟୋ ବା ଅଲଗା କିଛି କରିବାକୁ ଚାହୁଁଥିଲେ, ସେଇଟାକୁ ଡିଲିଟ୍ ମାରିଦେବା। ହେଇଗଲା। ଦେନ୍ ଆଉ କରିବାକୁ ଚାହୁଁଥିଲେ ଆମେ ଫାଷ୍ଟ ଯିବା, କ'ଣ ଇଏ କରିଦେବା। ତ ଦେନ୍ ଆମେ ଏଇଠି ଆସିବା, ଆଉ ଥରେ ଇନସର୍ଟକୁ ଯିବା। ଦେନ୍ ଭିଡ଼ିଓର କେମିତି ଏଡ଼ିଟିଂ କରାଯାଏ ସେଇଟା ଅଲଗା ଭିଡ଼ିଓରେ ବନେଇବି, କାହିଁକିନା ଏଇଟା ବେଶୀ ଲଙ୍ଗ୍ ଭିଡ଼ିଓ ହେଇଯିବ। ତ କୋ ଲାଇଭ୍ ଆଣ୍ଡ ଦେନ୍ ତାରପରେ ଇନସର୍ଟ ଆପ୍ରେ ଏଡ଼ିଟିଂ କରିବା। ଏଥିରେ ଏଇଟା ଗ୍ରାଇଟ୍। ଏଇଠି ଆମେ କ'ଣ କରିବା? ଏଇଠି ଯେତେ ଫଟୋ, ଜଷ୍ଟ ମୁଁ ଫଟୋ ଦେବାକୁ ଚାହୁଁଛି। ଏ ଫଟୋକୁ ଆମେ ଏ ଫେଜ୍ରେ କରିବା, ଏ ଫେଜ୍ରେ କରିବା ନା କେଉଁ ଫେଜ୍ରେ କରିବା?
ସେମିତି କରିବା, ଏମିତି କରିବା, ଏମିତି କରିବା, ଯେଉଁଟା ଥିବ। ଆଣ୍ଡ ବର୍ଡ଼ର, ଯଦି ବର୍ଡ଼ର ସେମିତି କରିବାକୁ ଚାହୁଁଥିଲେ ସେମିତି କରିବା। ଆଣ୍ଡ ଦେନ୍ ଏବେ ଏମିତି କରିବାକୁ ଚାହୁଁଥିଲେ ଏମିତି। ଆଣ୍ଡ ଆମେ କରିବାକୁ ଚାହୁଁ ଆଣ୍ଡ ଏଇଟା ସେପ୍ ଥିବ, ଏଇଟା କରିବାକୁ ହେଲେ ସେପ୍। ଆଣ୍ଡ ଦେଖ, ଏମିତି ହେଇଯିବ। ଦେନ୍ ଏଇଟା ଆମେ କରିବାକୁ ଚାହୁଁଥିଲେ ସେମିତି ଆଣ୍ଡ ସେମିତି ବି ହେଇଯିବ। ଏଇଟା ଅଲରେଡ଼ି ଅଛି। ଗ୍ୟାଲେରୀକି ଯାଇକି ଯେତେ ଫଟୋ ଚାହୁଁଛ, ସେ ଯେତେଟା ବି ଏଇଠି କରିପାରିବ। ତ ମୁଁ ଦୁଇଟା ଏକା କରିଛି। ଆଣ୍ଡ ଦେଖନ୍ତୁ, ଏଇଠି ମୁଁ ଏବେ କେତେଟା କରିବି? ଥ୍ରୀ ଥ୍ରୀ କରିଦେବି। ତ ଲେଆଉଟ୍ରେ ଆସିବ। ତ ଲେଆଉଟ୍ରେ ଏବେ ଥ୍ରୀ ଥ୍ରୀ ହେଇଗଲା। ଦେନ୍ ବର୍ଡ଼ର ଏବେ ଦେଖିଦେଲା, ବର୍ଡ଼ର ସେମିତି, ବର୍ଡ଼ରକୁ ସେମିତି ଡିଜାଇନ୍ କର। ଦେନ୍ ସେଇଟା ହେଲା ପରେ ଏଇଟା ଅଲଗା ଫଟୋ ହେଲା। ଦେନ୍ ଫଟୋ ଏଇଟା ଲେଆଉଟ୍ ଯଦି ଚେଞ୍ଜ କରିବାକୁ ଚାହୁଁଥିଲେ। ଆଣ୍ଡ ଏଇଟା ବର୍ଡ଼ର ସେମ୍ ସେମିତି ଷ୍ଟାଇଲ୍ରେ ଏକା ଯିବ। ଇଫେକ୍ଟ, ଆମେ ଇଫେକ୍ଟ କ'ଣ ପକାଇବାକୁ ଚାହୁଁଛେ? କିଛି ଇଫେକ୍ଟ ଦେବାକୁ ଚାହୁଁନ, ଏ ଇଫେକ୍ଟ ଚାହିଁଲେ ବି ଦେଇପାରିବ, ଏ ଇଫେକ୍ଟ ଚାହିଁଲେ ବି ଦେଇପାରିବ। ତ ଜଷ୍ଟ ଇଫେକ୍ଟ ଦେଇଦେବା। ଦେନ୍ ଇଫେକ୍ଟ ହେଲା ପରେ ଏଇଟା ଲେଆଉଟ୍, ମାନେ ଏଇଠି ଗୋଟେରେ ଯେତେଟା ଫଟୋ ଚାହିଁବ ସେତିକି ଏଣ୍ଟ୍ରି ହେଇପାରିବ। ଗୋଟେ ଇଏ ଯଦି ଗୋଟେ ଫଟୋକୁ ବି ଏକ୍ସଟ୍ରା ଏଡ଼ିଟିଂ କରିହେବ, ମିକ୍ସ ଯେତେ ଫଟୋ ଥିବ ସେତେ ଫଟୋକୁ ବି ଏଠି ଲେଆଉଟ୍ରେ ଆଣିଲେ, ଏଣ୍ଟ୍ରି କଲେ ପାଞ୍ଚ ଛଅଟାକୁ, ସେଇଟା ବି ଏଡ଼ିଟିଂ ହେଇପାରିବ। ଠିକ୍। ଦେନ୍ ଡାଉନଲୋଡ଼୍ କରିଦେବେ, ହେଇଗଲା। ଏଣ୍ଡ ଯଦି ଭୁଲ ଅଛି ତ ଠିକ୍ ସେଇଟା ଆଉ ଥରେ ଏଡ଼ିଟିଂ ମାରିଦେଲେ ସେଇଟା ପଳେଇ ଆସିବ। ଦେନ୍ ଡାଉନଲୋଡ଼୍ କରିଦେବା। ଆମେ ତ କିଛି ଭୁଲ ନାହିଁ, ତ ସେଇଠି ହେଇଗଲା। ଦେନ୍ ଆମେ ସେୟାର କରିବାକୁ ଚାହୁଁଥିଲେ, ଆମେ କାହାକୁ ସେୟାର କରିବାକୁ ଚାହୁଁଥିଲେ ସେଇଟାକୁ ସେୟାର କରିଦେଲେ ସେଇଟା ହେଇଯିବ। ଆଉ ଅଲରେଡ଼ି ସେଇଟା ସେଭ୍ ହେଇଗଲାଣି କି ଗ୍ୟାଲେରୀରେ। ଆଣ୍ଡ ଗ୍ୟାଲେରୀରେ ମଧ୍ୟ ଦେଖିବା। ଦେଖନ୍ତୁ, ଗ୍ୟାଲେରୀରେ ମଧ୍ୟ ଦେଖିବା ହେଇଗଲାଣି କି ନାହିଁ ଯେ। ଏବେ ଟିକେ ଦେଖାଉନି। ହଁ, ଅଲରେଡ଼ି ଏବେ ଦେଖିଦେବା, ଟ୍ରାଏ କରିବା, ହେଇଯାଇଥିବ। ଦେଖି ଦେଖନ୍ତୁ, ଏଇଠି ଅଲରେଡ଼ି ଏଇଟା ବି ଏଡ଼ିଟିଂ କଲାଟା ହେଇଗଲା। ଏଇଟା ମିକ୍ସ, ଏଇଟା ଲେଆଉଟ୍ରେ କରିବା, ଏଇଟା ସିଙ୍ଗଲରେ ଏଡ଼ିଟିଂ କରାହେଇଛି, ତ ହେଇଗଲା ଅଲରେଡ଼ି। ତ ବାଏ, ଆଜିର ଭିଡ଼ିଓ ଏତିକିରେ ହିଁ ରହିଲା।